ମୁଁ ବନ୍ଦିତା, ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁ ଚର୍ଚ୍ଚିତ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ 3 ଜଣ ଅଭିଯୁକ୍ତ ସାଙ୍ଗକୁ ରିମାଣ୍ଡରେ ଆଣିବ ପୋଲିସ। ଏନେଇ ଗତକାଲି କୋର୍ଟରେ 5 ଦିନର ରିମାଣ୍ଡ ଆବେଦନ କରିଛି ପୋଲିସ। ଆସନ୍ତାକାଲି ସୋମବାର ପୋଲିସ କରିଥିବା ରିମାଣ୍ଡ ଆବେଦନର ଶୁଣାଣି ହେବ। ସେପଟେ 3 ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ ହେବା ପରେ ସମସ୍ତଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଗତକାଲି ଯଦିଓ ମନୀଷଙ୍କୁ ହତ୍ୟା କରାଯାଇଥିବା ନେଇ ବିସ୍ତୃତ ତଥ୍ୟ ରଖିଥିଲା ପୋଲିସ, କିନ୍ତୁ ଏବେ ବି ଅନେକ ଅସମାହିତ ପ୍ରଶ୍ନ ଲୁଚି ରହିଛି। ଏଯାଏ ମନୀଷଙ୍କର ମୋବାଇଲ ଫୋନ୍ ଜବତ ହୋଇନାହିଁ। ମନୀଷଙ୍କ ହତ୍ୟା ସମ୍ପର୍କରେ ତାଙ୍କ ମୋବାଇଲ ଫୋନ୍ରୁ ବଡ଼ ସୁରାଗ ପାଇବା ନେଇ ପୋଲିସ ଆଶା ରଖିଥିଲା। ତେଣୁ ଯେଉଁ ପୋଖରୀରୁ ମନୀଷଙ୍କ ଶବ ମିଳିଥିଲା, ସେଠାରେ ମୋବାଇଲ ଫୋନ୍କୁ ଖୋଜିଥିଲା ପୋଲିସ, ମାତ୍ର ସେଠାରୁ ଫୋନ୍ ମିଳିନଥିଲା। ପ୍ରଶ୍ନ ହେଲା, ମୋବାଇଲ ଫୋନ୍ରେ ଗଣ୍ଡଗୋଳ ସମୟରେ କିଛି ପ୍ରମାଣ ରଖିଥିଲେ କି ମନୀଷ? ମନୀଷଙ୍କ ମୋବାଇଲ ଫୋନ୍ ଏବେ କେଉଁଠି? ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମୋବାଇଲ ଫୋନ୍କୁ ନଷ୍ଟ କରିଦେଇଛନ୍ତି ନା ଫୋନ୍ ଲୁଚାଇ ରଖିଛନ୍ତି? ସେପରି ଏମ୍ସରୁ ପୂର୍ଣ୍ଣାଙ୍ଗ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇନାହିଁ। ତେଣୁ ପୋଲିସ ଆହୁରି ଅଧିକ ପ୍ରମାଣ ଖୋଜିବାକୁ ଚେଷ୍ଟା ଚଳାଇଛି। ସେପଟେ ରିମାଣ୍ଡରେ ଆଣି 3 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଘଟଣା ଦିନ ବିଳମ୍ବିତ ରାତିରେ ହୋଟେଲ ସାଉଥ୍ ସିଟିରୁ ମନୀଷ ଚାଲି ଚାଲି ବାହାରକୁ ଯାଉଥିବା ବେଳେ ତାଙ୍କ ଆଗେ ଆଗେ ଜଣେ ଯୁବତୀ ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସେ ଜଣେ ଅଭିଯୁକ୍ତର ବାନ୍ଧବୀ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା କେତେ ସତ? କାରରେ 4 ଜଣ ଆସିଥିବା ବେଳେ ଯୁବତୀ ଜଣକ ସେମାନଙ୍କ ସହ ଥିଲେ ନା ନାହିଁ? ଯୁବତୀଙ୍କୁ ନେଇ ବାର୍ ମଧ୍ୟରେ କିଛି ଗଣ୍ଡଗୋଳ ହୋଇଥିଲା କି? ମନୀଷଙ୍କ ହତ୍ୟା ପଛରେ ଏହି ଯୁବତୀଙ୍କର କିଛି ଭୂମିକା ରହିଛି କି? ଏବଂ ସବୁଠାରୁ ବଡ଼ କଥା ହେଲା, ମନୀଷଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହୋଇଥିବା କଥା କୁହାଯାଉଥିଲେ ବି ପ୍ରକୃତରେ କେମିତି ମୃତ୍ୟୁ ହୋଇଛି, ତାହା ପୋଲିସ ଏଯାଏ ସ୍ପଷ୍ଟ କରିନାହିଁ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଏହି ଘଟଣାରେ ପୋଲିସ ତରଫରୁ କୁହାଯାଉଛି କି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଆରେଷ୍ଟ ଯେହେତୁ କରାଯାଇ ସାରିଲାଣି, କ୍ରାଇମ୍ ସିନ୍ ରିକ୍ରିଏସନ୍ ବାକି ଅଛି, ରିମାଣ୍ଡରେ ନେଇ ପରବର୍ତ୍ତୀ ଛାନଭିନ କରାଯାଇପାରେ। କିନ୍ତୁ ପ୍ରଶ୍ନ କେତେ ଗୁଡ଼ିଏ ବର୍ତ୍ତମାନ ସମସ୍ତଙ୍କ ମନରେ ରହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ୍ ମିଳିନାହିଁ ମନୀଷଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ କ'ଣ ପାଇଁ ହେଲା ତାହା ବି ସ୍ପଷ୍ଟ ହୋଇନାହିଁ।
ଆଣିବ ସେଥିପାଇଁ ଗତକାଲି 5 ଦିନ ପାଇଁ କୋର୍ଟରେ ରିମାଣ୍ଡ ଆବେଦନ କରିଛି ପୋଲିସ। ଆସନ୍ତାକାଲି ରିମାଣ୍ଡର ଶୁଣାଣି ହେବ ଏବଂ କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ତାହା ଉପରେ ନଜର ରହିବ। ଦ୍ୱିତୀୟ କଥା ହେଲା, କାହିଁକି 3 ଅଭିଯୁକ୍ତକୁ ରିମାଣ୍ଡ ଆଣିବ କମିଶନର ପୋଲିସ? ଗୋଟିଏ ପଟେ ହତ୍ୟାକାଣ୍ଡର ଯଦିଓ ପର୍ଦ୍ଦାଫାଶ କରିଛି, ତେବେ ଏମିତି କଣ ପଡିଲା ପୁଣି ଥରେ 3 ହତ୍ୟାକାରୀକୁ ରିମାଣ୍ଡ ଆଣିବ? ରିମାଣ୍ଡ ଏଥିପାଇଁ ଆଣିବ, ଏବେ ସୁଦ୍ଧା ମନୀଷଙ୍କର ମୋବାଇଲ ଫୋନକୁ ଜବତ କରାଯାଇ ନାହିଁ। ଗତକାଲି ଡିସିପି କହିଥିଲେ ମନୀଷକୁ ଗଣ୍ଡଗୋଳରୁ ତାଙ୍କର ହତ୍ୟା ମାନେ ମୃତ୍ୟୁ ହୋଇଛି କିମ୍ବା ତାକୁ ହତ୍ୟା କରାଯାଇଛି। ତେବେ କିଭଳି ଭାବରେ ହତ୍ୟା କରାଯାଇଛି, ଯଦିଓ ବାହ୍ୟ ଇଞ୍ଜୁରି କିଛି ନାହିଁ, ତେବେ ତାଙ୍କର ହତ୍ୟା କିଭଳି ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏମ୍ସରୁ ପୂର୍ଣ୍ଣାଙ୍ଗ ଶବ ବ୍ୟବଚ୍ଛେଦ ରିପୋର୍ଟ ଏପର୍ଯ୍ୟନ୍ତ ପୋଲିସକୁ ହସ୍ତଗତ ହୋଇନଥିବା ଗତକାଲି ଡିସିପି କହିଥିଲେ। ଗୋଟିଏ ପଟେ ଏମ୍ସ ପକ୍ଷରୁ ଯାହା ସୂଚନା ମିଳିଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇଛି, ତେବେ ଏବେ ସୁଦ୍ଧା କାହିଁକି ପୋଷ୍ଟମର୍ଟମ ରିପୋର୍ଟର ଖୁଲାସା କରିନି କମିଶନର ପୋଲିସ? ଏହା ସହିତ ଏମାନ ଯୋଉ ହିମାଂଶୁକୁ ଯାହାକୁ ଛାଡି ଦିଆଯାଇଛି, ତାଙ୍କର ଭୂମିକା ସତରେ କଣ ଥିଲା? କେବଳ ସେ ପୂର୍ଣ୍ଣଚନ୍ଦ୍ର ଏବଂ ଦିନେଶକୁ ଭୁବନେଶ୍ୱରରୁ ଫୁଲବାଣୀ ନେଇଥିଲେ ନା ଆଉ କିଛି କାରଣ ଥିଲା? ଏମିତି ଅନେକ କିଛି ପ୍ରଶ୍ନ ରହୁଛି, ଯୋଉ ପ୍ରଶ୍ନକୁ ନେଇ ହୁଏତ ପୋଲିସ ସନ୍ଦେହ କରୁଛି। ସେଥିପାଇଁ ତିନି ଅଭିଯୁକ୍ତକୁ, ତିନି ହତ୍ୟାକାରୀକୁ ପୁଣି ଥରେ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିଲା ପରେ ପୁଣି ଥରେ ତଦନ୍ତ ଆରମ୍ଭ କରିବ। ଅନ୍ୟପଟେ ଆପଣ ଜାଣିଥିବେ, ସମ୍ପୃକ୍ତ ହୋଟେଲ ଏବଂ ବାରକୁ ପୋଲିସ ସିଲ୍ କରିଦେଇଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା ଅଭିଯୋଗରେ ପୋଲିସ ସିଲ୍ କରିଛି। କିନ୍ତୁ କଥା ଉଠୁଛି ଯେ ଏତେ ଦିନ ଧରି ବାରଟି କାହା ନେତୃତ୍ୱରେ ଚାଲିଥିଲା? କୁହାଯାଉଛି ଜଣେ ବରିଷ୍ଠ ଜଣେ ପୋଲିସ ଅଧିକାରୀଙ୍କ ଭାଇ ନାଁରେ ଯଦିଓ ବାରଟି ଲିଙ୍କ ଦେଇଛନ୍ତି, ଯେ ପୋଲିସ କିଭଳି ତା ଉପରେ ନଜର ନଥିଲା, କିମ୍ବା ବାର ଭିତରେ ପ୍ରକୃତରେ ବିଲ୍କୁ ନେଇ ବଚସା ହୋଇଥିଲା ନା ଆଉ କିଛି ଘଟଣା ଥିଲା? ପୂର୍ବରୁ ବାର ଭିତରର ଏକ ଭିଡିଓ ମଧ୍ୟ, ଅର୍ଥାତ୍ ବାର ଡ୍ୟାନ୍ସ ମାନେ ନାଚୁଛନ୍ତି, ଗ୍ରାହକମାନେ ମତୁଆଲା ହଉଛନ୍ତି, ଏଭଳି ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ହୁଏତ ଘଟଣା ଦିନ ମଧ୍ୟ ସମାନ ଢଙ୍ଗରେ ସମାନ ତରିକାରେ ସେମିତି କିଛି ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସେଥିପାଇଁ ଗୋଟେ ସିସିଟିଭି ଫୁଟେଜ ଅଛି, ଯୋଉଥିରେ ଜଣେ ଯୁବତୀ ମଧ୍ୟ ଚାଲି ଚାଲି ଯାଉଛନ୍ତି ରାତି 3ଟା 29 ମିନିଟ ସମୟରେ। ତେଣୁ ଏସବୁ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ପୋଲିସ ଏବେ 3 ହତ୍ୟାକାରୀକୁ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିଲା ପରେ ପୁଣି ଥରେ ପରସ୍ପର ପରସ୍ପରକୁ ମୁହାଁମୁହିଁ କରି ଜେରା କରାଯିବ।
ଆଚ୍ଛା ଦୀପକ, ଯେତେବେଳେ ପଚରା ଯାଇଥିଲା ପୋଲିସ ତରଫରୁ ଏଇ 3 ଅଭିଯୁକ୍ତଙ୍କୁ, ସେ ଯୁବତୀ ନେଇ କିଛି ବି ସୁରାଗ ପୋଲିସ ହାତରେ ଲାଗିନି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ପୋଲିସ ଯଦିଓ କହିନାହିଁ, ସ୍ପଷ୍ଟ କରିନାହିଁ ଯୁବତୀ ଜଣ କିଏ, କିନ୍ତୁ ଯାହା ଆମ ପାଖକୁ ସୂଚନା ଅଛି, ଯୁବତୀ ଜଣକ ହେଉଛନ୍ତି ଜଣେ ହତ୍ୟାକାରୀଙ୍କର ପ୍ରେମିକା। ତେଣୁ ସେ ମଧ୍ୟ ସେଦିନ ସେଇ ହୋଟେଲରେ ଥିଲେ। ତେଣୁ ସେ ତାଙ୍କ ସହିତ ଥିଲେ ନା ତାଙ୍କର ସାଙ୍ଗମାନଙ୍କ ସହିତ ଥିଲେ, ତାହା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଗୋଟିଏ ସମାନ କାରକୁ ଯୁବତୀ ଯାଉଛନ୍ତି, ସମାନ କାରରେ ମଧ୍ୟ ମନୀଷ ଯାଉଛନ୍ତି। ତେଣୁ ହୁଏତ ଏଠି ମଧ୍ୟ ପ୍ରଶ୍ନ ଉଠୁଛି ଯେ ତାଙ୍କ ସାଙ୍ଗରେ ହୁଏତ ଯୁବତୀ ମଧ୍ୟ ଥାଇପାରନ୍ତି। ତେଣୁ ଯୁବତୀଙ୍କର ଯେହେତୁ ଜଣେ ହତ୍ୟାକାରୀଙ୍କର ସେ ପ୍ରେମିକା, ତେଣୁ ତାଙ୍କୁ ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ ଜେରା କରିପାରିବ। କିନ୍ତୁ ଏବେ ବି ଅନେକ କିଛି ଲୋକ ଏ ହତ୍ୟାକାଣ୍ଡ ଘଟଣାରେ ଫୋକସ ଅଛନ୍ତି କିମ୍ବା ସ୍କାନର ଅଛନ୍ତି। ଏକ ତ ମୁଖ୍ୟ ଅଭିଯୁକ୍ତଙ୍କ ପ୍ରେମିକା, ଦ୍ୱିତୀୟରେ ଯାହାକୁ ଛଡାଯାଇଛି ହିମାଂଶୁ, ତା ସହିତ ହୋଟେଲର କର୍ମଚାରୀ, ଏବଂ ଯେତେବେଳେ ମନୀଷଙ୍କର ଫୋନ ଏବେ ସୁଦ୍ଧା ମିଳିନାହିଁ, ତେଣୁ ପୋଲିସ ଆଶା ରଖିଛି ହୁଏତ ଫୋନରେ କିଛି ନା କିଛି ପ୍ରମାଣ ଥାଇପାରେ, ଯାହା ଏ ଘଟଣାରେ ପୋଲିସ ପାଇଁ ତଦନ୍ତର ସହାୟକ ହେବ। ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ ପୋଲିସ ତଥ୍ୟ ପ୍ରମାଣ ଦାଖଲ କରିବ, ହୁଏତ ସେତେଟା ବରିଷ୍ଠ ପ୍ରମାଣ ଏବେ ସୁଦ୍ଧା ପୋଲିସ ପାଖରେ ଲାଗିନି। ତେଣୁ ପୋଲିସ ଆଶା ରଖିଛି ରିମାଣ୍ଡ ସମୟରେ ଅଧିକରୁ ଅଧିକ ପ୍ରମାଣ ତଥ୍ୟ ଯୋଗାଡ଼ କରିବ ଏବଂ ଆବଶ୍ୟକ ପଡ଼ିଲେ କ୍ରାଇମ ସିନ୍ର ରିକ୍ରିଏସନ କରିବ। ଏଥିପାଇଁ କରିବ ଯେ ପୁରା ଘଟଣା କିଭଳି ଥିଲା ତାହା ଜାଣିବା ପାଇଁ ପୋଲିସ କ୍ରାଇମ ସିନ୍ ରିକ୍ରିଏସନ କରିପାରେ।
ଆଚ୍ଛା ଦୀପକ, ଦୁଇଟି କଥା ବର୍ତ୍ତମାନ ମୃତ୍ୟୁକୁ ନେଇକି ସାମ୍ନାକୁ ଆସିଛି। ପ୍ରଥମେ ଯେତେବେଳେ ମନୀଷଙ୍କର ଡେଡ୍ ବଡି ମିଳିଥିଲା, ତା ପରବର୍ତ୍ତୀ ସମୟରେ ହିଁ କୁହାଯାଇଥିଲା ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପୋଖରୀରେ ପଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ଦ୍ୱିତୀୟ କଥା କୁହାଯାଉଛି ମାଡ଼ ମାରିବା ସମୟରେ ଆକ୍ରମଣ କରିଛନ୍ତି ସାଙ୍ଗମାନେ, ତା ପରବର୍ତ୍ତୀ ସମୟରେ ମନୀଷଙ୍କର ମୃତ୍ୟୁ ହୋଇଛି। ଦୁଇ ଦୁଇଟି ଆସ୍ପେକ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇ ଦୁଇଟି ଦିଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ସର ପୂର୍ଣ୍ଣାଙ୍ଗ ରିପୋର୍ଟ କ'ଣ ପାଇଁ ପୋଲିସ ତରଫରୁ କୁହାଯାଉ ନାହିଁ?
ଦେଖନ୍ତୁ, ଯେତେବେଳେ ଏମ୍ସର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେଥିରେ ଏମ୍ସର ଯିଏ ପିଆର ଥିଲେ ସେ କହିବା କଥା ଶ୍ୱାସରୁଦ୍ଧ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ତେବେ ଶ୍ୱାସରୁଦ୍ଧ ତଣ୍ଟି ଚିପି ହତ୍ୟା କରାଯାଇ ନାହିଁ, ତେଣୁ ଅନ୍ୟ କିଛି କାରଣ ପାଇଁ ତାଙ୍କର ଶ୍ୱାସରୁଦ୍ଧ ହୋଇଛି। ଅନ୍ୟପଟେ ଭୁବନେଶ୍ୱର ଡିସିପି କହୁଛନ୍ତି ଯେ ବାହ୍ୟ ଇଞ୍ଜୁରି ନାହିଁ, କିନ୍ତୁ ତାଙ୍କୁ ମାଡ଼ ମାରି କିମ୍ବା ଆକ୍ରମଣ କରି ହତ୍ୟା କରାଯାଇଛି। ତେବେ କେଉଁଠି ନା କେଉଁଠି ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସର ତଦନ୍ତର ପ୍ରକ୍ରିୟା ସନ୍ଦେହ ଘରେ ରହିଛି। ତେଣୁ ତେବେ କିଏ ସତ କହୁଛି? କାରଣ ମେଡିକାଲ ରିପୋର୍ଟ ତ କେବେ ମିଛ ହବନି। ମେଡିକାଲ ରିପୋର୍ଟ ଯାହା ଦେଇଛି ସେଥିରେ ସ୍ପଷ୍ଟ ମଧ୍ୟ କହୁନି ପୋଲିସ। ଗୋଟେ ପଟେ ଏମ୍ସର ଆମେ ଯାହା କଥା ହଉଥିଲୁ, ସେମାନେ କହିବା କଥା ଆମେ ପୋଲିସକୁ ହସ୍ତଗତ କରୁଛୁ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ, ତେବେ ପୋଲିସ କାହିଁକି ଖୁଲାସା କରୁନି ରିପୋର୍ଟ? ତ ତାକୁ ନେଇ ଯୋଉ ସନ୍ଦେହ ଅଛି, ସେ ସସ୍ପେନ୍ସକୁ ନେଇ କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ହୁଏତ ପୋଲିସ ସେ ଦିଗକୁ ନେଇ ମଧ୍ୟ ଏବେ ତଦନ୍ତ କରିବ। କିନ୍ତୁ ଯୋଉ କୁହାଯାଉଛି ବାହ୍ୟ ଇଞ୍ଜୁରି ନାହିଁ, ଆକ୍ରମଣ କରି ତାକୁ ହତ୍ୟା କରାଯାଇଛି, ତେବେ ତାହା କୋର୍ଟରେ ପ୍ରମାଣିତ କରିବା ପାଇଁ ପୋଲିସ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ବାହ୍ୟ ଇଞ୍ଜୁରି ନଥିଲା ବେଳେ କିଭଳି ଭାବରେ ପୋଲିସ ତାକୁ କହିଛି ଆକ୍ରମଣ କରି ହତ୍ୟା କରାଯାଇଛି, ତ ତାକୁ ନେଇ ମଧ୍ୟ ଅନେକ କିଛି ଆଇନଜୀବୀ ପ୍ରଶ୍ନ ଉଠିଲେଣି ଯେ ପୋଲିସ ଯେତେବେଳେ ରିମାଣ୍ଡ ଆଣିବ, ହୁଏତ ସେଇ ଦିଗକୁ ମଧ୍ୟ ଅଧିକ ଫୋକସ କରିବ ଏବଂ ମେଡିକାଲର ଯୋଉ ଆସିବ ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ନିହାତି ସେ ସବୁ ଅସମାହିତ ପ୍ରଶ୍ନ ଉପରୁ ହୁଏତ ପରଦା ହଟିପାରେ ସେତେବେଳେ, ଯେତେବେଳେ କି 5 ଦିନିଆ ରିମାଣ୍ଡରେ ଆଣି ସେମାନଙ୍କୁ ଅଧିକ ଛାନଭିନ କରାଯିବ, ସେମାନଙ୍କୁ ଅଧିକ ପଚରାଉଚରା କରାଯିବ ଅଭିଯୁକ୍ତମାନଙ୍କୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେରଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଇଦୁକିରେ ସର୍ବାଧିକ ବର୍ଷା ହେବାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏଥିସହ ଜଣେ ମହିଳାଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି। ସେ କାରରେ ବସିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ପାଣିରେ ଭାସି ଯାଇଥିଲେ। ତେବେ ପ୍ରବଳ ବର୍ଷାକୁ ନଜରରେ ରଖି ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 2ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିଛି। କୋଟାୟମ ଜିଲ୍ଲାର କୁଟିକଲରେ 12ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତେବେ ଭୟଙ୍କର ଭୂସ୍ଖଳନ ଯୋଗୁଁ ପୋଲିସ ଓ ଅଗ୍ନିଶମ କର୍ମଚାରୀ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚି ପାରୁନାହାନ୍ତି। ପୁରା ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ 24 ଘଣ୍ଟା ପାଇଁ ହାଇ ଆଲର୍ଟ ଘୋଷଣା କରିଛନ୍ତି। ଆଗକୁ ବଡ଼ ଧରଣର ବନ୍ୟା ଆଶଙ୍କାରେ ସେନା ଓ ବାୟୁସେନା ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ଅନୁଯାୟୀ MI-17 ଏବଂ ସାରଙ୍ଗ ହେଲିକପ୍ଟର ମହଜୁଦ ଅଛି। ସେନାର ଯବାନ ଓ ଅଧିକାରୀମାନେ ବନ୍ୟା ଅଞ୍ଚଳରେ ମୁତୟନ ଅଛନ୍ତି। ଏଥିସହିତ ସାବରିମାଲାକୁ ଆସନ୍ତା 19 ତାରିଖ ଯାଏଁ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ କରାଯାଇଛି।
ଲଘୁଚାପ ସକ୍ରିୟ ରହିଛି। ରାଜ୍ୟରେ ଆହୁରି 4 ଦିନ ବର୍ଷା ଲାଗି ରହିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 20 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାର୍ବଣ ଋତୁରେ ସଂକ୍ରମଣ ଚିନ୍ତା। ପାର୍ବଣରେ ବଜାରଘାଟରେ ଅସମ୍ଭାଳ ଭିଡ଼। ଖାସ କରି ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ନିୟନ୍ତ୍ରଣ ବାହାରେ। ଲୋକେ ମନ ଇଚ୍ଛା କୋଭିଡ ନିୟମର ଉଲ୍ଲଂଘନ କରିଛନ୍ତି। ନା ସୋସିଆଲ ଡିଷ୍ଟାନ୍ସିଂ ଅଛି ନା ମାସ୍କ। ଦୋକାନ ବଜାରରେ ଲୋକେ ଲଦାଲଦି ହୋଇ କିଣାକିଣି କରୁଛନ୍ତି, ବୁଲାବୁଲି କରିଛନ୍ତି, ଯାହାର ପ୍ରଭାବ ପଡ଼ିବ। ଏନେଇ ଗତକାଲି ଚେତାଇ ଦେଇଥିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଥିଲେ ଯେ ରାଜ୍ୟରେ ପାର୍ବଣ ଯୋଗୁଁ ବଢିପାରେ କରୋନା ସଂକ୍ରମଣ ଏବଂ ପାର୍ବଣର ପ୍ରଭାବ 7ରୁ 10 ଦିନ ଭିତରେ ଜଣାପଡ଼ିବ। ପାର୍ବଣରେ ବଜାରଘାଟରେ ଲୋକେ ଯେଉଁଭଳି ଭିଡ଼ ଲଗାଇଥିଲେ ତାର ପ୍ରଭାବ ନିଶ୍ଚିତ ପଡ଼ିବ। ତେବେ ଏନେଇ ସରକାର ପ୍ରସ୍ତୁତ ଅଛନ୍ତି। ଯଦି ସଂକ୍ରମଣ ବଢ଼େ ତେବେ ସର୍ଭେଲାନ୍ସ ଜୋରଦାର କରାଯିବ ଏବଂ ସରକାର ବର୍ତ୍ତମାନ ପ୍ରତ୍ୟେକ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନର ସ୍ଥିତି କ'ଣ ବଜାରରେ, ଘାଟରେ?
ଯଦି ଆମେ କହିପାରିବା ବନ୍ଦିତା, ଯେହେତୁ ପାର୍ବଣ ସମୟରେ ମଣ୍ଡପ ଏବଂ ଏପଟେ ପୀଠକୁ କଟକଣା ଭିତରେ ରଖାଗଲା ଏବଂ ଲୋକମାନେ କିଭଳି ଭାବରେ ଆସିକି ଦର୍ଶନ ନ କରିବେ ସେଥିପାଇଁ ପୂଜା କମିଟିର 7 ଜଣ ମେମ୍ବର ପୂଜକଙ୍କୁ ମିଶାଇକିରି ଏସବୁ ପରିଚାଳନା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯଦିଓ ମଣ୍ଡପ ଏବଂ ପୀଠରେ କଟକଣା ଲାଗିଲା, କିନ୍ତୁ ଦ୍ୱିତୀୟରେ କଥା ହେଉଛି ଯେ କିନ୍ତୁ ହାଟ ବଜାରରେ ବା ଦୋକାନରେ ମଧ୍ୟ ରୋକ ଲଗାଇ ପାରିଲା ନାହିଁ। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହାଟ ବଜାରର ଚିତ୍ର, ଏମିତି ଭାବରେ ୟାଠୁ ଡବଲ ଗହଳି ମଧ୍ୟ ଥିଲା। ଅନେକ ଲୋକଙ୍କ ମୁହଁରେ ମାସ୍କ ନଥିଲା। ଆପଣ ଦେଖୁଥିବେ ବିନା ମାସ୍କରେ କେମିତି ଲୋକମାନେ ବୁଲୁଛନ୍ତି। ତେଣୁ ଯାହାର ପ୍ରଭାବ ମଧ୍ୟ ଯେମିତି ପ୍ରାବଣରେ ଗହଳି ହେଇଥିଲା, ତେଣୁ ଯାହାର ପ୍ରଭାବ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି 7ରୁ 10 ଦିନ ଭିତରେ ପଡ଼ିବ। ତେଣୁ ଅର୍ଥାତ୍ ଯେତେବେଳେ ରାଜ୍ୟରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ରହୁଛି 300, 400, 500, 600 ରହୁଛି, ସେଥିରୁ 50% କେବଳ ବା 50ରୁ 60% ରହୁଛି ଖୋର୍ଦ୍ଧା ଜିଲ୍ଲାରେ, ବାକି ରହୁଛି ସାରା ପ୍ରଭାବ ରହୁଛି ସାରା ରାଜ୍ୟରେ ଅଧା। ତେଣୁ ତାକୁ ଦୃଷ୍ଟିରେ ରଖିକିରି ଭୁବନେଶ୍ୱର ବର୍ତ୍ତମାନ ଗୋଟିଏ ରେଡ୍ ଜୋନ୍ ଭିତରକୁ ଚାଲିଯାଉଛି। ଅର୍ଥାତ୍ ଗୋଟିଏ ସ୍ଥାନରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତା ଭିତରେ ମଧ୍ୟ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଯଦିଓ 7ଟି ଜିଲ୍ଲାରେ କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ବାକି ଜିଲ୍ଲାଗୁଡ଼ିକରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ସବୁଠୁ ଅଧିକ ବଢ଼ୁଛି ଖୋର୍ଦ୍ଧା ଜିଲ୍ଲାରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆମେ କହିବା ମୋଟାମୋଟି ଭାବରେ ଏଇ ଯେଉଁ 7 ଦିନ ରହିଛି, ତେଣୁ ତା ଭିତରେ ଯଦି ଚିହ୍ନଟ କରାଯାଏ 7ରୁ 10 ଦିନ ଭିତରେ ବା ଅଧିକ ଆକ୍ରାନ୍ତ ଚିହ୍ନଟ ହୁଅନ୍ତି, ତାହେଲେ ସର୍ଭେଲାନ୍ସକୁ ଜୋରଦାର କରାଯିବ। ଗ୍ରାମାଞ୍ଚଳରେ ଆଶା ଏବଂ ସହରାଞ୍ଚଳରେ ମଧ୍ୟ ଯେଉଁମାନେ ଅଛନ୍ତି ସ୍ୱାସ୍ଥ୍ୟ କର୍ମୀ, ତେଣୁ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ତେଣୁ କିଭଳି ଭାବରେ ସର୍ଭେଲାନ୍ସକୁ ବ୍ୟାପକ କରାଯିବ ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ପଷ୍ଟ ଭାବରେ କହିଛନ୍ତି।
ନିହାତି ଲୋକମାନେ ବର୍ତ୍ତମାନ ବି ଅବହେଳା କରୁଛନ୍ତି, ବର୍ତ୍ତମାନ ବି ଖାମଖିଆଲି ମନୋଭାବ ସେମାନଙ୍କ ଭିତରେ ରହିଛି ଏବଂ ଏଇ ମନୋଭାବର ପ୍ରତିଫଳନ ପରବର୍ତ୍ତୀ ସମୟରେ 7ରୁ 10 ଦିନ ପରେ ଜଣାପଡ଼ିଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚେତାଇ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ମହାନଗରୀ ମୁମ୍ବାଇକୁ ଟପିଲା ମାଲକାନଗିରି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 77 ପଇସା ଥିବାବେଳେ ମାଲକାନଗିରିରେ 112 ଟଙ୍କା 36 ପଇସା ରହିଛି। ସେପରି ମାଲକାନଗିରିରେ ଡିଜେଲ ଦର ବୃଦ୍ଧି ପାଇ 108 ଟଙ୍କା 56 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ରେଟ୍ 105 ଟଙ୍କା 84 ପଇସାକୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ନିକଟକୁ। ମହେନ୍ଦ୍ର, ଲଗାତାର ଭାବେ ଯେମିତି ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି ଏବଂ ଏବେ ତ ମୁମ୍ବାଇକୁ ବି ଟପିଗଲା ମାଲକାନଗିରିର ରେଟ୍ ଯାହା ରହିଛି, ୟାକୁ ନେଇକି କ'ଣ କେମିତି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି?
ବନ୍ଦିତା, ଦେଖନ୍ତୁ, ଯାହା କହୁଥିଲେ କି ମୁମ୍ବାଇକୁ ଟପିଲା ମାଲକାନଗିରି, କାରଣ ଯେଉଁଭଳି ଦର ରହିଛି ଦିଲ୍ଲୀ ଏବଂ ମୁମ୍ବାଇରେ, ଯାହାକି ମୁମ୍ବାଇରେ ପେଟ୍ରୋଲ ଦର 111 ଟଙ୍କା 77 ରହିଥିବା ବେଳେ ମାଲକାନଗିରିରେ ସେହି ତୈଳ ଦର 112 ଟଙ୍କା 36 ପଇସା ରହିଛି। ନିଶ୍ଚିତ ଭାବେ ମୁମ୍ବାଇ ହେଉ କିମ୍ବା ଦିଲ୍ଲୀ ହେଉ, ଏ ସମସ୍ତଙ୍କୁ ମାଲକାନଗିରି ଟପି ଯାଇଛି ଏବଂ ଯେଉଁ କାଲି ମେଳାରେ ଏହି ଦର ଯାହା ଦେଖିବାକୁ ମିଳିଛି 112 ଟଙ୍କା 36 ପଇସା। ଏବଂ ଆମେ ଆସି ପହଞ୍ଚିଛୁ ଆଜି ମାଥିଲିରେ, ଆପଣ ଦେଖିପାରୁଥିବେ ମାଥିଲିରେ ଆମେ ପହଞ୍ଚିଛୁ ଏବଂ ଯେଉଁଭଳି ଏଠାରେ ତେଲ ଦର ରହିଛି, ଆମେ ଯାହା ଦେଖିଥିଲୁ କି ପେଟ୍ରୋଲ ଲିଟର ପିଛା ଏଠି ରହିଛି 111 ଟଙ୍କା 79 ପଇସା ଏବଂ ଡିଜେଲ ଯେଉଁ ରହିଛି 108 ଟଙ୍କା 2 ପଇସା। ନିଶ୍ଚିତ ଭାବେ ଆଜି ଯେଉଁ ପେଟ୍ରୋଲ ଏବଂ ଡିଜେଲର ଦର କହିବା, ପେଟ୍ରୋଲରେ 35 ପଇସା ଏବଂ ଡିଜେଲରେ 38 ପଇସା ଆଜି ଯାହା ତୈଳ ଦର ବୃଦ୍ଧି ଦେଖିବାକୁ ମିଳିଛି। ଏବଂ ଯାହା କ୍ରମାଗତ ଭାବେ କହିବା 35 ପଇସା, 36 ପଇସା ଏଭଳି କ୍ରମାଗତ ଭାବେ ଆଗାମୀ କିଛି ଗତ କିଛି ଦିନରେ ଆମେ ଦେଖିଥିଲୁ ଯେ ତୈଳ ଦର 108 ଟଙ୍କା ରହିଥିଲା, ଆମେ ଏଇ ମାଥିଲି ପେଟ୍ରୋଲ ପମ୍ପରୁ ଦେଖାଇଥିଲୁ, କିନ୍ତୁ ଅଳ୍ପ ସମୟ ଭିତରେ ଆଜି 112 ଟଙ୍କାରେ ପହଞ୍ଚି ଯାଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ତେଲ ଦରକୁ ନେଇକି ବିଭିନ୍ନ ସମୟରେ ଯେଉଁ ଖାଉଟି ମାନେ ମଧ୍ୟ ଚିନ୍ତାରେ ପଡ଼ୁଛନ୍ତି।
ନିହାତି ବର୍ତ୍ତମାନ ଚିନ୍ତାରେ ସମସ୍ତେ ପଡୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ କିଛି ମାଲକାନଗିରି ଯେହେତୁ ଲଗାତାର ଭାବେ ଏମିତି ବଢି ବଢି ଚାଲିଛି, ସେମିତି କିଛି ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ଦାବି ରଖାଯାଉଛି କିମ୍ବା ରାଜ୍ୟ ସରକାରଙ୍କ ନିକଟରେ ସେମିତି କିଛି ଦାବି ରଖାଯାଉଛି କି, ସୂଚନା କିଛି ଅଛି ଆପଣଙ୍କ ପାଖରେ?
ହବନ୍ତ, ଦେଖନ୍ତୁ, କିଛି ଯେଉଁ ସଂଗଠନ ଅଛି ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲେ ଗତ କିଛି ଦିନ ହେବ। ଯେଉଁ ରାଜ୍ୟ ଯେଉଁ ମଧ୍ୟବିତ୍ତ ପରିବାର ଅଛନ୍ତି ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଚିଠି ମଧ୍ୟ ଲେଖିଥିଲେ ଯେ କିଭଳି ଭାବେ ଏଇ ଯେଉଁ ତୈଳ ଦର ଦିନକୁ ଦିନ କ୍ରମଶଃ ବଢ଼ିବାକୁ ଲାଗିଛି, ତାହା ଯାହାଫଳରେ କି ଏଇ ଯେଉଁ ମଧ୍ୟବିତ୍ତ ପରିବାର ମାନେ ମଧ୍ୟ ରହିଛନ୍ତି ସେମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯେଉଁଭଳି ଯେଉଁ ତୈଳ ଦର ମାଲକାନଗିରିରୁ ଦେଖିବା, ଏଇ ମାଥିଲିରୁ, ମାଲକାନଗିରି ଜିଲ୍ଲାର ମାଥିଲିରୁ ପେଟ୍ରୋଲ ପମ୍ପ ଆରମ୍ଭ କରି କାଲିମେଳାର ଶେଷ ପର୍ଯ୍ୟନ୍ତ ପାଖାପାଖି ଟଙ୍କେରୁ 1.5 ଟଙ୍କାର ତେଲ ତୈଳର ଯେଉଁ ବ୍ୟବହୃତ ରହୁଛି। ନିଶ୍ଚିତ ଭାବେ ଏଇ ଯେଉଁ ଡିଫରେନ୍ସ ରହୁଛି ମାଥିଲି ଏବଂ କାଲିମେଳାରେ ପାଖାପାଖି ଟଙ୍କେରୁ 1.5 ଟଙ୍କା ହିସାବରେ ତୈଳ ଦରର ଡିଫରେନ୍ସ ରହୁଛି। ଏବଂ ଯେଉଁ ଖାଉଟି କଥା କହିବା, କେବଳ ତୈଳ ତ ନୁହେଁ, ଅନ୍ୟାନ୍ୟ ସାମଗ୍ରୀ।
ନିହାତି ଏନେଇକି ଖାଉଟି ଅସନ୍ତୋଷ ତ ଜାହିର କରିଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ଖାଉଟି, ତା ସହିତ ଦାବି ମଧ୍ୟ କରାଯାଇଛି ଲଗାତାର ଏମିତି ତୈଳ ଦର ବୃଦ୍ଧିକୁ ନେଇ ଯେଉଁ ଦାବି କରାଯାଇଛି ସେଥିରେ କିଛି ହ୍ରାସ କରିବା ପାଇଁ ମଧ୍ୟ ଦାବି ହୋଇଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଆଉ 2 ଦିନ ପରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଧରାବତରଣ କରିବେ ଧନର ଦେବୀ। ସେଥିପାଇଁ ଢେଙ୍କାନାଳରେ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା କଟକଣା ଭିତରେ ପୂଜା କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ମଣ୍ଡପ ସାଜସଜ୍ଜାଠୁ ନେଇ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବା କାମରେ ଲାଗି ପଡ଼ିଛନ୍ତି ସମସ୍ତ ବଜାର କମିଟି। ଆସନ୍ତା 19 ତାରିଖ ସନ୍ଧ୍ୟାରେ ପୂଜାପାଠ କରି ମା ଲକ୍ଷ୍ମୀଙ୍କୁ ଆବାହନ କରାଯିବ। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳରେ କେମିତି ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଗଣେଶ ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଯଦି ଢେଙ୍କାନାଳ କଥା କହିବା, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଏବଂ ସେଠାରେ ବିଶେଷ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏଥର ଗଜଲକ୍ଷ୍ମୀ ପୂଜାକୁ ଯଦି ନଜରରେ ରଖିବା, କେମିତି କ'ଣ କୋଭିଡ କଟକଣାକୁ ମାନିବେ ପୂଜା କମିଟି ମାନେ, ବ୍ୟବସ୍ଥା ସେ ନେଇକି କ'ଣ କେମିତି କରୁଛନ୍ତି?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ କୋଭିଡ କଟକଣା ଭିତରେ ପୂଜା ହେବ। ଗତ ବର୍ଷ ମଧ୍ୟ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ରହିଛି। ଯେହେତୁ କୋଭିଡ ସମ୍ପୂର୍ଣ୍ଣ ହଟି ନାହିଁ, ତେଣୁକରି ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ସମ୍ପୂର୍ଣ୍ଣ ଗାଇଡଲାଇନକୁ ମାନି 38 ଗୋଟି ପୂଜା ମଣ୍ଡପ ଚଳିତ ବର୍ଷ ମଧ୍ୟ ଲକ୍ଷ୍ମୀ ପୂଜା ପାଳିବେ। ଆପଣଙ୍କୁ ଦେଖେଇବି, ଆମେ ଯେଉଁ ଗଣେଶ ବଜାରରେ ବର୍ତ୍ତମାନ ଅଛୁ ପୂଜା ମଣ୍ଡପରେ, ଗଣେଶ ବଜାର ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରସ୍ତୁତି ଯଦି କହିବା ତେବେ ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମାଙ୍କର ଏଇ ଯେଉଁ ଆସ୍ଥାନ ଆମେ ଦେଖାଉଛୁ, ଆସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୁଆଧୁଇ କରିସାରିବା ପରେ ପ୍ରସ୍ତୁତ ହୋଇସାରିଲାଣି ଏବଂ ଯେହେତୁ ଗଣେଶ ବଜାରରେ ଚାନ୍ଦି ମେଢ଼ ହେବ, ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ତିନୋଟି ବଜାରରେ ଚଳିତ ବର୍ଷ ମଧ୍ୟ ଚାନ୍ଦି ମେଢ଼ ହେବ ଏବଂ ଯେହେତୁ ହାତରେ ମାତ୍ର 2 ଦିନ ରହିଛି, 19 ତାରିଖ ସନ୍ଧ୍ୟା ପରଠୁ ପୂଜାପାଠ ଆରମ୍ଭ ହେବ ଏବଂ ମାଙ୍କୁ ଆବାହନ କରାଯିବ। ସେଥିପାଇଁ କେତେ ଶୀଘ୍ର ଯେଉଁ ବକେୟା କାମ ରହିଛି ତାକୁ ସାରିବା ପାଇଁ ବର୍ତ୍ତମାନ ସମସ୍ତେ ଜୋରଦାର ଲାଗିଛନ୍ତି। ଆମ ସହିତ ମିଳିତ ବଜାର କମିଟିର ସଭାପତି ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ପ୍ରସ୍ତୁତି ଆମେ ଦେଖୁଛୁ କେତେ ବାଟ ଆଗେଇଲାଣି, ଯେହେତୁ ହାତରେ କମ ସମୟ ଅଛି?
ଢେଙ୍କାନାଳ ଟାଉନ ବର୍ତ୍ତମାନ ଚଳଚଞ୍ଚଳ ହେଇ ଉଠିଛି ମା ଲକ୍ଷ୍ମୀଙ୍କର ଆଗମନକୁ ନେଇକି। 38ଟି ପୂଜା ମଣ୍ଡପକୁ ନେଇ ମା ଲକ୍ଷ୍ମୀଙ୍କର ଏ ପୂଜା ଆସ୍ଥାନ ଆଉ ଗୋଟିଏ ଦିନ ମଝିରେ ରହିଲା। 19 ତାରିଖ ସନ୍ଧ୍ୟା 8ଟା ବେଳୁ ଆରମ୍ଭ ହେବ, ଯେଉଁଟାକି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବିଧିବଦ୍ଧ ଭାବରେ ହେବ ଏବଂ ସେଥିସହିତ କୋଭିଡର କଟକଣା, ନୀତି ନିୟମ, ଗାଇଡଲାଇନକୁ ମାନିକି କରାଯିବ। ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଲକ୍ଷ୍ମୀ ପୂଜା ହେବା ପାଇଁ ଆମେ ସବୁ ସ୍ଥିର କରିଛୁ।
ନିହାତି ଭାବରେ ଭାଇଚାରାର ପର୍ବ ଆଜ୍ଞା ହେଉଛି ଗଜଲକ୍ଷ୍ମୀ ପୂଜା। ଏଠି ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏକାକାର ହେଇକରି ଗଜଲକ୍ଷ୍ମୀ ପୂଜା ପାଳନ୍ତି। କେମିତି ପ୍ରସ୍ତୁତ ହେଉଛନ୍ତି?
ଆଜ୍ଞା, ମୁଁ ହେଉଛି ସାଗିର ମହମ୍ମଦ, କାଞ୍ଚନଜଙ୍ଘା ପୂଜା କମିଟି ସମ୍ପାଦକ। ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଢେଙ୍କାନାଳ ସହର ଯେଉଁ ବର୍ଷ ଯେଉଁ ଭଳିଆ ଯେଉଁ ପାର୍ବଣ ଋତୁ ପଳେଇ ଆସିଛି, ଯେଉଁ ଭଳିଆ ଖୁସିର ମାହୋଲ ପଳେଇ, ଯେଉଁ ଦିନକୁ ଢେଙ୍କାନାଳ ସହରବାସୀ କ'ଣ ସାରା ଭାରତବର୍ଷ ଓଡ଼ିଶା ମଧ୍ୟ ଲୋକ ଚାହିଁ ବସିଥିଲେ, ସେ ଆଉ 2 ଦିନ ପରେ ମାଆଙ୍କର ଆଗମନ, ମା ଗଜଲକ୍ଷ୍ମୀ ଆମ ଢେଙ୍କାନାଳ ସହରରେ ଆଗମନ ତାଙ୍କର ହେଇଯାଉଛି। ତେଣୁ ଯାହା ବି ହେଲେ ଲୋକମାନଙ୍କ ଯେଉଁ ଆଶା ଅଛି, ଯେଉଁ ଖୁସିର ମାହୋଲ ଅଛି, ଆମେ ନିଶ୍ଚିତ ଫୁଲଫିଲ୍ କରିବା। କିନ୍ତୁ ସରକାର ଯେଉଁ କୋଭିଡ଼ ଲାଇନ୍ ଅଛି, ସେ ଗାଇଡ଼ ଅନୁସାରେ ଆମେ ବର୍ତ୍ତମାନ ପୂଜା କରିବାକୁ ଯାଉଛୁ। ସେଥିପାଇଁ ଆମେ ଆଜ୍ଞା ଢେଙ୍କାନାଳ ସହରବାସୀକୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଆଣିକି ପୂଜାଙ୍କୁ ଆଜ୍ଞା ମାଆଙ୍କୁ ଦର୍ଶନ କରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ।
ନିହାତି ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ବୁଦ୍ଧିଜୀବୀ। ସାର୍, କେମିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ପ୍ରସ୍ତୁତି ଆଗେଇ ଗଲାଣି, ମାଙ୍କୁ ଆବାହନ କରାଯିବ, କିନ୍ତୁ ବଡ଼ କଥା ହେଉଛି 11 ଦିନ ଧରି ଯେହେତୁ ପୂଜା ହେବ ଏବଂ ସରକାର ମଧ୍ୟ କହୁଛନ୍ତି ଯେ କୋଭିଡ ଗାଇଡଲାଇନକୁ ଷ୍ଟ୍ରିକ୍ଟଲି ମାନିବାକୁ ସମସ୍ତେ ବାଧ୍ୟ, ନହେଲେ ସଂକ୍ରମଣ ମଧ୍ୟ ବଢିପାରେ। ତ ଏସବୁ ଜିନିଷକୁ କେମିତି ନଜର ରଖାଯିବ?
ଦେଖନ୍ତୁ, ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆଉ 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି, କିନ୍ତୁ କୋଭିଡ ଗାଇଡ଼ଲାଇନ୍ ଯୋଗୁଁ ପୁରା ଟିକେ ମାହୋଲ ଟିକେ ଫିକା ପଡ଼ିଯାଇଛି। ତେବେ ଆମେ ଠାକୁରାଣୀଙ୍କର ପୂଜାରେ କୌଣସି ପ୍ରକାର ଇଏ ରଖିନୁ, ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି।
ନିହାତି କରୋନା କଟକଣାକୁ ନଜରରେ ରଖି ବର୍ତ୍ତମାନ ସେ ନେଇକି ପୂଜାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ସମସ୍ତ କମିଟି ଏବଂ ମଣ୍ଡପର କର୍ମକର୍ତ୍ତା ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଆଗେଇଲା ଅଷ୍ଟମ ଏକାଦଶ ସ୍କୁଲ ଖୋଲିବା ପ୍ରକ୍ରିୟା। ଡିଇଓ ବିଇଓଙ୍କ ସହ ଗଣଶିକ୍ଷା ବିଭାଗ ସଚିବ ଆଲୋଚନା କରିଛନ୍ତି ଏବଂ ଏସ୍ଓପି ପାଳନ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଦୁଇ ବିଭାଗର ସଚିବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ପରବର୍ତ୍ତୀ ସମୟରେ ଅଛି। ସ୍କୁଲ ପାଇଁ ଏସ୍ଓପି, କିନ୍ତୁ ଗୋଟେ ଛୋଟ ବିରତି ନେଇଯିବା।